ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ା ପୋଲିସ ଦ୍ୱାରା ମୋବାଇଲ ଫେରସ୍ତ ମେଳା ମାଧ୍ୟମରେ 104ଟି ଚୋରି ମୋବାଇଲ ଫେରସ୍ତ ହେଲା। ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ରଙ୍କ ନେତୃତ୍ୱରେ ପରିଚାଳିତ ଅପରେସନ ଶୁଦ୍ଧି ମାଧ୍ୟମରେ ଜିଲ୍ଲା ପୋଲିସକୁ ଆଉ ଏକ ବିରାଟ ସଫଳତା ମିଳିଛି। ଜିଲ୍ଲାରେ ବିଗତ ଦିନମାନଙ୍କରେ ଚୋରି ହୋଇଥିବା କିମ୍ବା ହଜି ଯାଇଥିବା 104ଟି ମୋବାଇଲ ପୁନରୁଦ୍ଧାର କରିବାରେ ସକ୍ଷମ ହୋଇଛି ନୂଆପଡ଼ା ପୋଲିସ। ଏଥିପାଇଁ ଜିଲ୍ଲାର ସମସ୍ତ ନଅଟି ଥାନାରେ ମୋଟ 20ଟି ଦଳ ଗଢ଼ି ଏହି ପୁନରୁଦ୍ଧାର ଯୋଜନା କାର୍ଯ୍ୟକାରୀ ହୋଇଥିଲା। ସମସ୍ତଙ୍କ 48 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ 104ଟି ମୋବାଇଲ ଉଦ୍ଧାର ହୋଇଥିଲା। ଏହାକୁ ସେମାନଙ୍କ ପ୍ରକୃତ ମାଲିକମାନଙ୍କୁ ହସ୍ତାନ୍ତର କରିବା ପାଇଁ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର ମୋବାଇଲ ଫେରସ୍ତ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ଅଧ୍ୟକ୍ଷତା କରି ଏସ୍ପି କହିଲେ ଯେ ଜିଲ୍ଲା ପୋଲିସ ବହୁ ନିଷ୍ଠାର ସହିତ ପ୍ରଚେଷ୍ଟା କରି ଏହି 104ଟି ମୋବାଇଲ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଏସବୁର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ଜିଲ୍ଲାର ବିଭିନ୍ନ ଥାନାରେ ପ୍ରାୟ 150ଟି ମୋବାଇଲ ଚୋରି ଏବଂ ହଜି ଯାଇଥିବା କେସ୍ ଦାୟର ହୋଇଥିଲା। ସେଥିରୁ ଖରିଆର ଥାନା ଅଞ୍ଚଳରୁ 43ଟି, ନୂଆପଡ଼ାରୁ 19ଟି ଓ ସିନାପାଲିରୁ 16ଟି, ବୋଡେନ ଥାନା ଦ୍ୱାରା 11ଟି ମୋବାଇଲ ଉଦ୍ଧାର ହୋଇଛି। ଯଦି କାହାର ମୋବାଇଲ ଚୋରି କିମ୍ବା ହଜିଯାଇଛି, ତାହେଲେ ବ୍ୟସ୍ତ ନ ହୋଇ ନିକଟସ୍ଥ ଥାନାରେ ଅଭିଯୋଗ କରନ୍ତୁ। ଏହାକୁ ପୋଲିସ ନିଶ୍ଚିନ୍ତ ଭାବରେ ଟ୍ରାକ୍ କରି ଉଦ୍ଧାର କରିପାରିବ। ଏହି ସମ୍ବନ୍ଧରେ ପୋଲିସ ଦ୍ୱାରା ହ୍ୱାଟ୍ସଆପ୍ ନମ୍ବର 9438916862 ରେ ନିଜର ତଥା ମୋବାଇଲର ସମସ୍ତ ସୂଚନା ଦେଇ ଅଭିଯୋଗ ଦାୟର କରିପାରିବେ। ନିଜର ହଜି ଯାଇଥିବା ମୋବାଇଲକୁ ଆଉଥରେ କେବେ ଫେରି ପାଇବାର ଆଶା ରଖିନଥିବା ବ୍ୟକ୍ତିମାନେ ଏସ୍ପିଙ୍କ ହାତରୁ ତାହା ଗ୍ରହଣ କରି ଖୁସିରେ ଅଧୀର ହୋଇଯାଇଥିଲେ। ଆଜିର ଏହି ମେଳାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରଞ୍ଜିତ କୁମାର ନାୟକ, ନୂଆପଡ଼ା ଥାନା ଅଧିକାରୀ ଗଙ୍ଗାଧର ମେହେର, ଜୋଙ୍କ ଥାନା ଅଧିକାରୀ ପ୍ରଦୀପ କୁମାର ଧରୁଆ ଏବଂ ପୋଲିସ ବିଭାଗର ଅନ୍ୟାନ୍ୟ ଅଧିକାରୀ ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚରଙ୍କ report, Utkal 24 news.
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort, and a perfect view. GLR Infra. We craft your dreams.
ହେଇଛନ୍ତି, ବହୁତ ଖୁସି ଲାଗୁଛି।
ନୂଆପଡ଼ା ପୋଲିସ 104ଟା ମୋବାଇଲ ଖୋଜିକି ଦେଇଛନ୍ତି, ଆଜି ବହୁତ ଖୁସି ଲାଗୁଛି।
କେବେ ଆପଣଙ୍କର ଫୋନ୍ ହଜିଗଲା?
25/12/2024। ମୁଁ ଧାନ ମଣ୍ଡିକୁ ଧାନ ବିକ୍ରି କରିବା ପାଇଁ ଯାଇଥିଲି।
ଆପଣ ଅସୁବିଧାରେ ପଡ଼ିବେ। ସେଥିପାଇଁ ସେ ମୋବାଇଲକୁ ବ୍ଲକ୍ କରିବା ପାଇଁ, ସେ ବ୍ଲକ୍ କେମିତି କରାଇବ? ସେ CAR ଆମର ନିୟରେଷ୍ଟ ପୋଲିସ ଷ୍ଟେସନ ଯାଇକି ଆପଣଙ୍କର IMEI details କହିବେ ତ ସେମାନେ ସେ ମୋବାଇଲକୁ ବ୍ଲକ୍ କରିବେ, ସୋ that କିଏ ଅନ୍ୟ ବ୍ୟକ୍ତି ଆପଣଙ୍କର ମୋବାଇଲ ୟୁଜ୍ କରିପାରିବନି। ଦେନ୍ ୱେନେଭର ମୋବାଇଲ କିଏ ଅନନୋନ୍ ପର୍ସନ୍, କିଏ ଚୋରମାନେ ଆପଣଙ୍କର ମୋବାଇଲ ସିମ୍ ଇନସର୍ଟ କରିବେ ତ ଇମିଡ଼ିଏଟଲି ପୋଲିସକୁ ମେସେଜ ଆସିବ, ପର୍ଟିକୁଲାର ବ୍ୟକ୍ତି ସେ ମୋବାଇଲ ୟୁଜ୍ କରୁଛନ୍ତି, ତାଙ୍କର ସିମ୍ ଏ ଲାଷ୍ଟ ଷ୍ଟୋଲେନ୍ ମୋବାଇଲରେ ସେ ସିମ୍ ପକାଇଛି। ଇମିଡ଼ିଏଟଲି ପୋଲିସ ଯାଇକି ସେ ମୋବାଇଲ ଆପଣଙ୍କୁ ଟ୍ରେସ୍ କରିପାରିବେ। ବୁଝିପାରିଲ ନା ମୁଁ କ'ଣ କହୁଛି? When ever ଆପଣଙ୍କର ମୋବାଇଲ ଲଷ୍ଟ ହେଲା ଆର୍ ଷ୍ଟୋଲେନ୍ ହେଲା, ଇମିଡ଼ିଏଟଲି ପୋଲିସ ଷ୍ଟେସନ।